କରୋନା ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଗଲା, କିନ୍ତୁ ସେମାନଙ୍କ ମଧ୍ୟରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମୃତ୍ୟୁକୁ ଛୁଇଁ ଫେରି ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ନେତା ପ୍ରଦୀପ୍ତ ନାୟକ। ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାର ନାଁ ହେଉଛି ପ୍ରଦୀପ୍ତଙ୍କ ପୁନର୍ଜନ୍ମ। ହଁ ଦର୍ଶକ ବନ୍ଧୁ, ସତରେ ସେ ପୁନର୍ଜନ୍ମ ପାଇଛନ୍ତି। କେମିତି ଦେଖାଯାଉଥିଲେ, କେମିତି କରୋନାରେ ଆକ୍ରାନ୍ତ ହେଇଥିଲେ ଏବଂ କରୋନା ତାଙ୍କୁ କେଉଁ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଥିଲା, ସେ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ସେ ଏବେ ସୁସ୍ଥ ହୋଇ 2 ବର୍ଷ ପରେ ଘରକୁ ଫେରିଛନ୍ତି। ଦୀର୍ଘ 2 ବର୍ଷର ସଂଘର୍ଷକୁ ଯଦି ପୁନର୍ଜନ୍ମ କୁହାଯିବ, ହୁଏତ ଭୁଲ ହେବନି। ପ୍ରଦୀପ୍ତ ନାୟକକୁ ଯଦି ବାଜିଗର କୁହାଯିବ, ହୁଏତ ଭୁଲ ହେବନି। ଜୀବନ ସହ ଯେଉଁ ଯୁଦ୍ଧ ପ୍ରଦୀପ୍ତ ବାବୁ ଜିତିଛନ୍ତି, ତାହା ତାଙ୍କ ଭଳି ଯୋଦ୍ଧା ହିଁ ଜିତନ୍ତି। 2 ବର୍ଷ ତଳକୁ ଫେରିଯାଆନ୍ତୁ। ମହାମାରୀ କରୋନାରେ ଯେତେବେଳେ କଲବଲ ହେଉଥିଲା ସାରା ଓଡ଼ିଶା, ଠିକ୍ ସେତେବେଳେ କୋଭିଡରେ ଆକ୍ରାନ୍ତ ହୋଇଥିଲେ ପ୍ରଦୀପ୍ତ ନାୟକ। କିଛି ମାସର ଚିକିତ୍ସା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପ୍ରଦୀପ୍ତ ବାବୁଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସବୁବେଳେ ସତେଜ ଓ ସବଳ ଦେଖାଯାଉଥିବା ବିଧାୟକ ଅଚାନକ ନିସ୍ତେଜ ଓ ଅସୁସ୍ଥ ନଜର ଆସିଥିଲେ। ହେଲେ ତାଙ୍କୁ ଭଲ ପାଉଥିବା ଲୋକଙ୍କ ପ୍ରାର୍ଥନା ପୁଣି ଥରେ ମଇଦାନକୁ ଆଣି ତାଙ୍କୁ ଛିଡ଼ା କରିଦେଇଛି। ଜୀବନର ଏହି ସଂଗ୍ରାମ ସହଜ ନଥିଲା। ହସ୍ପିଟାଲ ବେଡ୍ରେ ପଡ଼ିଥିଲେ ପ୍ରଦୀପ୍ତ ବାବୁ। ନା ଚେତା ଥିଲା, ନା ପରିବାର ଲୋକ ଭେଟିବାର ସୁଯୋଗ ଥିଲା। ଭୁବନେଶ୍ୱରରେ ଚିକିତ୍ସା ହେବା ସମୟର ଅନୁଭୂତି ଥିଲା ଅତି ହୃଦୟ ବିଦାରକ। ଯେଉଁ ରୁମ୍ରେ ସେ ଚିକିତ୍ସିତ ହେଉଥିଲେ, ସେଠି 4 ଜଣ ରୋଗୀ ଥିଲେ। ତାଙ୍କ ଆଖି ଆଗରେ 3 ଜଣ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ଦର୍ଶକ ବନ୍ଧୁ, ମୃତ୍ୟୁକୁ ଅତି ନିକଟରୁ ଦେଖିଥିବା ପ୍ରଦୀପ୍ତ ନାୟକ କେବଳ ଭଗବାନଙ୍କୁ ଡାକୁଥିଲେ। ଭୁବନେଶ୍ୱରରୁ ତାଙ୍କୁ ଦିଲ୍ଲୀ ନିଆଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଉ 2 ବର୍ଷର ସଂଘର୍ଷ ପରେ ତାଙ୍କୁ ମିଳିଥିଲା ଦ୍ୱିତୀୟ ଜୀବନ। କରୋନା କାରଣରୁ ତାଙ୍କର ଭୋକାଲ କର୍ଡ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏବେ ବି ଗୋଟିଏ ଭୋକାଲ କର୍ଡ ସମ୍ପୂର୍ଣ୍ଣ ଠିକ୍ ହୋଇନାହିଁ, ଯେଉଁଥିପାଇଁ ସେ କଥା ହେବା ସମୟରେ ଆସ୍ତେ ଆସ୍ତେ କହୁଛନ୍ତି। କିନ୍ତୁ ଯୋଦ୍ଧା କେବେ ଲଢ଼ିବା ଯେମିତି ଛାଡ଼େ ନାହିଁ, ପ୍ରଦୀପ୍ତ ନାୟକଙ୍କର ଲଢ଼ୁଆ ମନୋଭାବ ଏବେ ବି ଅକ୍ଷୁଣ୍ଣ ରହିଛି। 2024 ନିର୍ବାଚନରେ ପୁଣି ସେ ଲୋକଙ୍କ ପାଖକୁ ଯିବେ, ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବେ। ପ୍ରଦୀପ୍ତ ନାୟକ ଯେଉଁଦିନ ଦେଖିଛନ୍ତି, ଭଗବାନ ଏଭଳି ଦିନ କାହାକୁ ନ ଦେଖାନ୍ତୁ। ତେବେ ସବୁ ଭିତରେ ପ୍ରଦୀପ୍ତ ବାବୁ ଯେଉଁ ଧୈର୍ଯ୍ୟ ଓ ସାହସ ଦେଖାଇଛନ୍ତି, ତାକୁ ଆଜି ସାରା ଓଡ଼ିଶା ସଲାମ କରୁଛି।